ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ବିଶ୍ୱକପ୍ର ଏକ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍କୁ ଭାରତୀୟ ଦଳ ଜିତି ସେମିଫାଇନାଲ ଦିଗରେ ନିଜର ଆଉ ଏକ ବିଜୟ ବଢ଼ାଇବା ପାଇଁ ଯୋଜନା ରଖିଛି। ତେବେ ଭାରତ ପାଖରେ ଏପରି ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଭାରତକୁ ମ୍ୟାଚ୍ ଜିତାଇ ପାରିବେ। ଅର୍ଶଦୀପ ସିଂ। ଟି20 ବିଶ୍ୱକପ୍ରେ ସୁନ୍ଦର ବୋଲିଂ କରିବା ସହ ବହୁତ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛନ୍ତି ଅର୍ଶଦୀପ ସିଂ। ସେ ପାକିସ୍ତାନ ବିପକ୍ଷରେ ତିନୋଟି ୱିକେଟ୍ ନେଇଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ବିରାଟ କୋହଲି। ଦୁନିଆର ସବୁଠାରୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି। ତାଙ୍କ ଯୋଗୁଁ ଭାରତୀୟ ଦଳ ଅନେକ ମ୍ୟାଚ୍ ଜିତିଛି। ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 82 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ 62 ରନ୍ କରି ଟିମ୍ ଇଣ୍ଡିଆକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଥିମଧ୍ୟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ନିଜର ପ୍ରଦର୍ଶନ ଦେଖାଇ ଭାରତୀୟ ଦଳକୁ ଜିତାଇ ପାରନ୍ତି। ମହମ୍ମଦ ସାମି। ମହମ୍ମଦ ସାମିଙ୍କ ପାଖରେ ଅଷ୍ଟ୍ରେଲିଆରେ ଖେଳିବାର ବହୁତ ଅନୁଭବ ରହିଛି। ସେ ମ୍ୟାଚ୍ର ଆରମ୍ଭରୁ ବହୁତ ପ୍ରଭାବଶାଳୀ ନଜର ଆସିଥାନ୍ତି। ତାଙ୍କ ଉପସ୍ଥିତି ବିପକ୍ଷ ଦଳ ମନରେ ଭୟ ସୃଷ୍ଟି କରିଥାଏ। ସୂର୍ଯ୍ୟ କୁମାର ଯାଦବ। ଟି20 2022 ସବୁଠାରୁ ଅଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି ସୂର୍ଯ୍ୟ କୁମାର ଯାଦବ। ସେ ଯେତେବେଳେ ଲୟରେ ଥାନ୍ତି, ବୋଲରମାନଙ୍କ ବଲକୁ ଜବରଦସ୍ତ ଭଙ୍ଗୀରେ ଖେଳିଥାନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀ ନିଜ ଜବରଦସ୍ତ ବୋଲିଂ ଏବଂ ସୁନ୍ଦର ବ୍ୟାଟିଂରେ ମାହିର ଅଟନ୍ତି। ତାଙ୍କ କ୍ୟାରମ ବଲକୁ ବୁଝିବା ଏତେ ସହଜ କଥା ହୋଇନଥାଏ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ତାଙ୍କର 4 ଓଭର ହାରିବା ଏବଂ ଜିତିବା ମଧ୍ୟରେ ଅନ୍ତର ସୃଷ୍ଟି କରିପାରିବ। ତେବେ ଭାରତୀୟ ଦଳ ଆଜିର ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲରେ ପୂର୍ବ ପରି ନମ୍ବର 1ରେ ରହିବ। ହେଲେ ଦକ୍ଷିଣ ଆଫ୍ରିକା ଜିତିଲେ ସେ ନମ୍ବର 2 ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଯିବାର ସମ୍ଭାବନା ରହିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଆଜିର ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।